ରାଜ୍ୟରେ ବିଜେପି ଦେବ ଆଗୁଆ ଟିକେଟ୍। ମଧ୍ୟପ୍ରଦେଶ ଫର୍ମୁଲା ଆପଣାଇବ ରାଜ୍ୟ ବିଜେପି। ମଧ୍ୟପ୍ରଦେଶରେ 2018ରେ ବିଜେପି ହାରିଥିବା 34ଟି ଆସନରେ 2023 ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିଲା। ଆଉ ପଲଟି ଯାଇଥିଲା ଫଳାଫଳ। 34ଟିରୁ 24ଟି ସିଟ୍ରେ ବାଜି ମାରିଛି ଭାରତୀୟ ଜନତା ପାର୍ଟି। ଆଗୁଆ ପ୍ରାର୍ଥୀ ଘୋଷଣାର ଫାଇଦା। ଆଗୁଆ ପ୍ରାର୍ଥୀ ଘୋଷଣା କରି ଦଳ ଭିତରେ ଅସନ୍ତୋଷକୁ ନିୟନ୍ତ୍ରଣ କରାଯାଇ ପାରିଲା। ଦଳର ପ୍ରାର୍ଥୀଙ୍କୁ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସମୟ ମିଳିଲା, ଯେତେବେଳେ କି ଅନ୍ୟ ଦଳର ପ୍ରାର୍ଥୀମାନେ ଟିକେଟ୍ ପାଇବାକୁ କସରତ କରୁଥିଲେ। ଓଡ଼ିଶାରେ 2019 ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି 5000 ଭୋଟ ବ୍ୟବଧାନରେ 10ଟି ସିଟ୍ରେ ହାରିଥିବା ବେଳେ 5000ରୁ 10,000 ଭିତରେ 30ଟି ସିଟ୍ରେ ହାରିଥିଲା। ତେଣୁ ଏହି 40ଟି ସିଟ୍ରେ ଏମ୍ପି ଫର୍ମୁଲାରେ ଆଗୁଆ ଟିକେଟ୍ ଘୋଷଣା କରି ଆସନ ହାତେଇବାକୁ ଯୋଜନା କରିପାରେ ଦଳ।
ସେମାନେ ରାଜ୍ୟ ରାଜନୀତି ଅନ୍ୟାନ୍ୟ ବିଷୟରେ ରାଷ୍ଟ୍ରୀୟ ନେତାମାନଙ୍କ ସହିତ, ପ୍ରଧାନମନ୍ତ୍ରୀ ଅମିତ ଶାହ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଅବଗତ କରାଇବେ, ସମସ୍ତଙ୍କୁ ଆଲୋଚନା କରିବେ। ଭ୍ରଷ୍ଟ ଶାସନ ବିରୁଦ୍ଧରେ କେମିତି ଏଠି ନିର୍ବାଚନ ଲଢ଼ାଯିବ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବେ ବିଧାୟକମାନେ।
ଦିଲ୍ଲୀରେ ବିଜେପି ନେତାଙ୍କ ଡେରା, 24 ଲାଗି ପ୍ରସ୍ତୁତ ହେବ କି ରଣନୀତି? 2024 ନିର୍ବାଚନରେ ବିଜେଡି ବିପକ୍ଷରେ ଲଢ଼େଇ କରିବାକୁ କେନ୍ଦ୍ରୀୟ ନେତୃଙ୍କଠାରୁ ଗୁରୁମନ୍ତ୍ର ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ଏହି ଗସ୍ତ ସମୟରେ ବିଜେପି ବିଧାୟକମାନେ ରାଜ୍ୟ ସଭାପତିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟ ରାଜନୀତି ବିଷୟରେ ଆଲୋଚନା କରିବେ। 22 ତାରିଖରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକ, ଆଉ ଏହାପରେ ତୁଙ୍ଗ ନେତୃତ୍ୱଙ୍କ ସହ ଆଲୋଚନା ନେଇ ସମୟ ଧାର୍ଯ୍ୟ ହୋଇଛି। ସେପଟେ ବିଜେଡି କହିଛି, ଓଡ଼ିଶାବାସୀ ବିଜେଡି ସହିତ ଅଛନ୍ତି, ବିରୋଧୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
କେନ୍ଦ୍ରର ନେତାମାନଙ୍କ ନଲେଜରେ ଅଛି, ଆମ ନଲେଜରେ ଅଛି। ଯେଉଁଟା ଆବଶ୍ୟକ ପାର୍ଲାମେଣ୍ଟ ପାର୍ଟି ଯେଉଁ ଯେଉଁ ମତାମତ ଆମକୁ ପଚାରିବେ ଆମେ ଦେବୁ, ଏବଂ ଯାହା ଷ୍ଟ୍ରାଟେଜି ରଣନୀତି ସେମାନେ ସ୍ଥିର କରିବେ ସେ ଅନୁସାରେ ମିଶିକି ଆମେ ଯେଉଁ ରଣନୀତି ହେବ ସେଇଟା କରାଯିବ। ସବୁ କସରତ ଚାଲିଛି 5 ବର୍ଷ ହେଲା। 5 ବର୍ଷ ହେଲା କ'ଣ ସମସ୍ତେ ରାଜନୀତି ଦଳରେ କି ମୁଢ଼ି ଖାଆନ୍ତି? ସମସ୍ତେ କସରତ ଚଲେଇଛନ୍ତି, ସବୁ କରୁଛନ୍ତି। ନିଷ୍ପତ୍ତି କ'ଣ ହେବ ସେଇଟା ହେଉଛି ଫାଇଣ୍ଡିଙ୍ଗ ନା ଆଉ।
କେନ୍ଦ୍ରୀୟ ଦଳ କେନ୍ଦ୍ର ପାଖକୁ ଯାଇକି ଟିକେ ବିଭିନ୍ନ କଥା ଗୁହାରି ନ କଲେ, ବିଭିନ୍ନ କଥା ଆଲୋଚନା ନ କଲେ କେମିତି ହେବ? ତେଣୁ ଆଲୋଚନା କରନ୍ତୁ, କିନ୍ତୁ ସେ ଆଲୋଚନା କରିବା ଅପେକ୍ଷା ମୋ ମତରେ ରାଜ୍ୟ ଭିତରେ ରହିକି ଲୋକଙ୍କ ପାଖରେ ସେସବୁ କଥା ପକେଇକିରି ଯଦି ଆଲୋଚନା କରିପାରନ୍ତେ କି ସମାଲୋଚନା ସରକାରଙ୍କ ବିରୁଦ୍ଧରେ ଭଲ ହୁଅନ୍ତା।
ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନ ପୂର୍ବରୁ 5ଟି ରାଜ୍ୟରେ ହୋଇଥିବା ସେମିଫାଇନାଲ ଲଢ଼େଇ 3-2ରେ ଜିତିନେଇଛି ଭାରତୀୟ ଜନତା ପାର୍ଟି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ରାଜ୍ୟ ବିଜେପିରେ ବି ନୂଆ ଉତ୍ସାହ ଭରି ରହିଛି। ଆଉ କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ଗୁରୁମନ୍ତ୍ର ପାଇବା ପରେ 2024 ପାଇଁ କିଛି ସ୍ୱତନ୍ତ୍ର ରଣନୀତି କରିବ ରାଜ୍ୟ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।